ପହଞ୍ଚିଗଲୁ ଦୋଳମୁଣ୍ଡେଇ ଛକରେ, ସାଉଥ୍ ଇଣ୍ଡିଆନ୍ ହୋଟେଲ ଆମେ ପହଞ୍ଚିଗଲୁ। ମାଆଙ୍କର ମୋର ଯାଉଛୁ, ଟିକେ ଏଠି ଖିଆପିଆ କରିଦେବା, ତାପରେ ଆମେ ବାହାରିବା ଘରକୁ। ମିକ୍ସଚର ନେବା ପାଇଁ ମିକ୍ସଚର କିଣା କିଣି ସରିଲା। ଚାଲନ୍ତୁ ଗାଡ଼ି ଖୋଲିବା, ବାହାରିବା। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଅବିକା ହେଇଗଲା 10ଟା 25 ମିନିଟ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଣ୍ଡ ଚାଲନ୍ତୁ ଆଜି ଦିନଟାକୁ ବଢ଼ିଆ ସେ କାଟିବା। ଆଜି ହେଉଛି ବୁଧବାର। ତ ବୁଧବାର କ'ଣ କ'ଣ କରୁଛି କ'ଣ ନାହିଁ, ନିଶ୍ଚିତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଭିଡ଼ିଓ ଜରିଆରେ ଜାଣନ୍ତୁ ଆଣ୍ଡ ଶିଖନ୍ତୁ ବି। ଆଜି ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସୁଛି ଏଇ ଭିଡ଼ିଓରେ। ନିଶ୍ଚିନ୍ତ ଆପଣମାନେ ୱେଟ୍ କରନ୍ତୁ, ସବୁ ଜିନିଷ ଏଥିରେ ଜାଣିପାରିବେ ଆଣ୍ଡ ଶିଖିପାରିବେ ବି। ଗୋ। ଆମର ଫାଇନାଲ୍ ଡିସ୍କସନ୍ ସରିଲା। ତ ଆମେ ଫାଇନାଲି ଶୁକ୍ରବାର ଦିନ ଯାଉଛୁ ସିଂହନାଥ। ତ ବହୁତ ଏକ୍ସାଇଟମେଣ୍ଟ ଅଛୁ, ସେ ଜାଗାରେ ପହଞ୍ଚିବା, ସେ ଜାଗାରେ ଟୋଟାଲି ଭିଡ଼ିଓଟା ଏକ୍ସପ୍ଲୋର କରିବା, ସେ ଜାଗାରେ କ'ଣ ଅଛି କ'ଣ ନାହିଁ ଟୋଟାଲି ଆମେ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଜଣେଇବା ଭିଡ଼ିଓ ଜରିଆରେ। ଆପଣମାନେ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ କି ସେ ଭିଡ଼ିଓଟା ବହୁତ ବେଟର୍ ହଉ, ବହୁତ ଭାଇରାଲ୍ ବି ହଉ ଆଉ ସବୁ ଲୋକ କୋଣେ ଅନୁକୋଣେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଣ୍ଡ ଆଜି ଆଉ ଜଣେ ନୂଆ ଟିମ୍ରେ ଆଉ ଜଣେ ଆଡ଼୍ ହେଲେ, ତାଙ୍କ ନାଁ ହେଉଛି ସମ୍ବିତ। ତ ସେ ଆଡ଼୍ ହେଇସାରିଛନ୍ତି, ମୁଁ ତାଙ୍କୁ ଦେଖେଇ। ସମ୍ବିତ ଇଏ ହେଉଛନ୍ତି ସମ୍ବିତ ତାଙ୍କ ନାଁ।
ଗ୍ରାଫିକ୍ସ କାର୍ଡ଼ ଗୋଟେ ଦରକାର।
ତ ସେ ଆଡ଼୍ ହେଇଗଲେ। ଏ ଭାଇଙ୍କର ଭାଇ, ଏ ଭାଇ ଏଠି ଅଛନ୍ତି ରେଡ଼ି। ଚାଲ, ଆମେ କାମ ସରିଲା, ଆମେ ବାହାରିବୁ। So friends, good evening all of you. ତ ମୁଁ ଏଠି 6 ନମ୍ବର ପାର୍ଟି ଆସିଥିଲି ଇଭିନିଂ ୱାକ୍ କରିବା ପାଇଁ। ଇଭିନିଂ ୱାକ୍ କରୁ କରୁ ଦେଖିଲି କି ଏଠି ମୂକ ବଧିରମାନେ ଯେଉଁମାନେ କି ଆଜିକା ଡେଟ୍ରେ ଠିକ୍ସେ ମାନେ ତାଙ୍କର ମୂକ ବଧିର ଆମର ଜାଣିପାରୁଥିବେ କ'ଣ କହିବି, ତ ତାଙ୍କର ବି ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ ସେ ପ୍ରୋଗ୍ରାମଟା ଟିକେ ଏକ୍ସପ୍ଲୋର କରିବା। ସେମାନେ କେଉଁଠୁ ଆସୁଛନ୍ତି, କ'ଣ ଆସୁଛନ୍ତି, ଯଦି ସମ୍ଭବପର ହେଇପାରିବ ତାଙ୍କଠୁ କିଛି ଡିଟେଲ୍ସଟା ମୁଁ ନେବି। ତା ସହିତ ଯିବା, ତାଙ୍କର ସୁଟ୍ କରିବା। ଅଲରେଡ଼ି ବଢ଼ିଆ ବଢ଼ିଆ ଗୀତ, ମାନେ ଏତେ ବଢ଼ିଆ ବଢ଼ିଆ ଗୀତ ବୋଲୁଛନ୍ତି, ବିଲିଭ୍ କରନ୍ତୁ। ସବୁ ଜାଗାରେ ତାଙ୍କର ପ୍ରତି ଛକ ଛକ ମାନଙ୍କରେ, କଟକରେ ଚାରିଆଡ଼େ ତାଙ୍କ ପ୍ରୋଗ୍ରାମ୍ ହେଉଛି। ପ୍ରତି ସପ୍ତାହକୁ ଥରେ କି 15 ଦିନ ଥରେ ତାଙ୍କ ପ୍ରୋଗ୍ରାମ୍ ହେଉଛି ଆଉ ପ୍ରୋଗ୍ରାମ୍ ବହୁତ ଜବରଦସ୍ତ। ଚାଲନ୍ତୁ ସେଠିକି ଯିବା, ଭିଡ଼ିଓ ଏକ୍ସପ୍ଲୋର କରିବା। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସଟା ଜାଣିପାରିବେ। ଆଉ ବହୁତ ସୁନ୍ଦର ଲାଗେ, ଏତେ ବଢ଼ିଆ ବଢ଼ିଆ ଗୀତ ମୁଁ ଶୁଣି ସାରିଲିଣି, ପାଖାପାଖି ଘଣ୍ଟେ ପରେ ହେଲାଣି। ବଢ଼ିଆ ବଢ଼ିଆ ଗୀତ ପୁରା ବୋଲୁଛନ୍ତି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ କଥା କହୁଛନ୍ତି, ସେଇଟା ଶୁଣିବା ନିହାତି ଇମ୍ପୋର୍ଟାଣ୍ଟ। ଆପଣ ସବୁବେଳେ ଯେକୌଣସି କାମ କରନ୍ତୁ, ସ୍ପିରିଚୁଆଲ୍ ମନୋଭାବ ସବୁବେଳେ ରଖନ୍ତୁ। ସ୍ପିରିଚୁଆଲ୍ ମନୋଭାବ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ସ୍ପିରିଚୁଆଲ୍ ମନୋଭାବ ଆପଣ ରଖୁଛନ୍ତି, ଟିକେ ପ୍ରଭୁଙ୍କ ଆରାଧନା କରୁଛନ୍ତି ଟାଇମ୍ ବାହାର କରିକି, ତା ସହିତ ନିଜ ସ୍ୱାସ୍ଥ୍ୟକୁ ବି ଟାଇମ୍ ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଗକୁ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ଏତେ ଖରାପ, ଏତେ ଖରାପ ହେଉଛି, ତ ସ୍ୱାସ୍ଥ୍ୟକୁ ଟାଇମ୍ ନଦେଲେ ଆପଣମାନେ ଟୋଟାଲି ଅସୁବିଧାର ସମ୍ମୁଖୀନ ହେବେ। ଆଜିକା ଡେଟ୍ରେ ଯେଉଁମାନେ ସବୁ ଚାକିରି କରୁଛନ୍ତି, ଯାହା ବି କରୁଛନ୍ତି, କମ୍ପ୍ୟୁଟର ସାମ୍ନାରେ କାମ କରୁଛନ୍ତି, ତ ସେଇ ଜାଗାରେ ଆକ୍ଚୁଆଲି ମୁଁ କହିଦେଉଛି, ସେ ଜାଗାରେ ଆକ୍ଚୁଆଲି ଏକ୍ସରସାଇଜ୍ କେହି କରିପାରୁନାହାନ୍ତି। ବିନା ଏକ୍ସରସାଇଜ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଏ, ହେଲ୍ଥର ବହୁତ ଚ୍ୟାଲେଞ୍ଜେସ୍ ଆସୁଛି। ତ ହେଲ୍ଥକୁ ସାମ୍ନା କରିବାକୁ ପଡ଼ିବ। ଯେହେତୁ ହେଲ୍ଥ କଣ୍ଡିସନ୍ ଆଜି ଦିନେ ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି, ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ହେବାକୁ ଲାଗିଲାଣି, ତ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ତ ସେଥିପାଇଁ ଚାଲନ୍ତୁ ଏବେ ଭିଡ଼ିଓ ଏକ୍ସପ୍ଲୋର କରିବା, ଆଉ ଅଧିକା କିଛି ନ କଥା ହେଇକି। ତାପରେ ଯାଉଛି କୁଆଡ଼େ କୁଆଡ଼େ କଥା ହେଉଛି, କ'ଣ କ'ଣ କରୁଛି ଭିଡ଼ିଓ ଜରିଆରେ, ଆପଣ ଭିଡ଼ିଓ ଜରିଆରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି।
ପରବର୍ତ୍ତୀ କଳାକାରକୁ ଆମେ ଆମନ୍ତ୍ରଣ କରିବା, ଯିଏ ଅଛନ୍ତି ଆମର କିବୋର୍ଡରେ। ଚମତ୍କାର କିବୋର୍ଡ ବଜାଉଛନ୍ତି ଭାଇ ଆମର, ଚମତ୍କାର ଭଜନ ମଧ୍ୟ ଗାଆନ୍ତି। ନିଶ୍ଚିତ ରୂପେ ଆପଣମାନଙ୍କ ହୃଦୟକୁ ଛୁଇଁବ ଏବଂ ଆପଣମାନଙ୍କ ପବିତ୍ର ହୃଦୟରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା। ଆଉଥରେ ଆମେ ବିନମ୍ର ନିବେଦନ କରିବୁ, ଏହି କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ରୂପେ ବିଜ୍ଞାପନ, କାରଣ ଆପଣମାନେ ଯାହା କିଛି ସାହାଯ୍ୟ ସହଯୋଗ କରନ୍ତି, ଆପଣମାନଙ୍କର ପକେଟ ଖର୍ଚ୍ଚରୁ ଏହି ଭଜନ ପରିବାରଟି ଚାଲିଛି। ଖୁସି ଲାଗୁଛି, ଆପଣମାନେ ସମସ୍ତେ ଭାବରସରେ ହଜୁଛନ୍ତି, ଜଗନ୍ନାଥ ସଂସ୍କୃତିରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ନିଜ ପକେଟ ଖର୍ଚ୍ଚରୁ କିଞ୍ଚିତ କିଞ୍ଚିତ ଅର୍ଥରାଶି ଅର୍ପଣ କରୁଛନ୍ତି। ଏଇ ହେଉଛି ଭଲ ପାଇବା। ଗୋଟେ ମଣିଷ 8 ଘଣ୍ଟା ଖଟିଲା ପରେ କିଛି ପାରିଶ୍ରମିକ ଅର୍ଥରାଶି ପାଇଥାଏ। ସେଇ ପାରିଶ୍ରମିକ ଅର୍ଥରାଶିରୁ ନିଜ ପରିବାର ପାଇଁ କିଛି ରଖିଥାଏ, ନିଜ ପକେଟ ଖର୍ଚ୍ଚ ପାଇଁ କିଛି ରଖିଥାଏ। ଆପଣମାନେ ସେଇ ଆପଣମାନଙ୍କ ପକେଟ ଖର୍ଚ୍ଚରୁ ଯିବା ଆସିବା କରୁଛନ୍ତି, କିଛି ସମୟ ଅଟକୁଛନ୍ତି। କଳାକାରମାନଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ ଭାବି ପବିତ୍ର ପୁଣ୍ୟ ଦାନ ବାକ୍ସରେ କିଞ୍ଚିତ କିଞ୍ଚିତ ଅର୍ଥରାଶି ଅର୍ପଣ କରୁଛନ୍ତି। ହୃଦୟର ସହିତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭଜନ ପ୍ରୀତମ ଭାଇଙ୍କ କଣ୍ଠରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍, ହରି ଓମ୍। ଗାଇବି ଆଜିକା ପବିତ୍ର ସନ୍ଧ୍ୟାରେ। ମିଛ ଦୁନିଆରେ ଜାରି ସତ କିଛି ଥାଏ। ନାରୀ ରୂପୀ ନାରାୟଣୀ ମା ଏକାଦଶୀ।
ମିକ୍ସଚର ନେବା ପାଇଁ ମିକ୍ସଚର କିଣାକିଣି ସରିଲା। ଚାଲନ୍ତୁ ଗାଡ଼ି ଖୋଲିବା, ବାହାରିବା। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ରୋଡ଼ଟା ପ୍ରବଳ ଜାମ୍ ପୁରା। ତ ରାତି 9:21 ହେଲାଣି, କିନ୍ତୁ ଜାମ୍ ପ୍ରବଳ। କାହିଁ ଆମେ ସେ ଖାଇବା ପାଇଁ ଅନେଇଛି ଏଇଠି ତ। ହଁ, କ'ଣ କରିବା, ସେ ବି ଚଳିବା ଦରକାର। ଆଉ ପ୍ରବଳ ଭିଡ଼ ଏଇ ଜାମ୍ଟା, ମାନେ ଏଇ ଟାଇମ୍ରେ ପ୍ରବଳ ଜାମ୍। ଏଇ 9:30 ପାଖାପାଖି ହେଲାଣି, ତୋତେ ଜାମ୍ ଛାଡ଼ୁନି ନା। ଏଇଟା ଓଭରବ୍ରିଜ୍ ହେବା ଦରକାର ଆଉ ନାଇଁ। ପହଞ୍ଚିଗଲୁ ଦୋଳମୁଣ୍ଡେଇ ଛକରେ, ସାଉଥ୍ ଇଣ୍ଡିଆନ୍ ହୋଟେଲ ଆମେ ପହଞ୍ଚିଗଲୁ। ମାଆଙ୍କର ମୋର ଯାଉଛୁ, ଟିକେ ଏଠି ଖିଆପିଆ କରିଦେବା, ତାପରେ ଆମେ ବାହାରିବା ଘରକୁ। ଚାଲ। ମା କାଳିକା South Indian Hotel, meals and tiffin, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆସିପାରିବେ, ଯେଉଁଟାକି ଦୋଳମୁଣ୍ଡେଇ ଛକ ଉପରେ ହିଁ ଅଛି ତାଙ୍କର ସାଉଥ୍ ଇଣ୍ଡିଆନ୍ ହୋଟେଲଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆସି ପହଞ୍ଚିଗଲେଣି, ଖିଆପିଆ କରିବା ଟିକେ। ଚାଲ ବସିଯିବା ଅବିକା। ମା ଆସୁଛନ୍ତି, ମାଆଙ୍କୁ ଟିକେ କହିଦେବା ବସିଯିବେ, ତାପରେ ଆମେ ଖିଆପିଆ କରିବା, ତାପରେ ବାହାରିଯିବା। ଆଉ ଚାଲ। ଆଉ ଦେଖନ୍ତୁ କ'ଣ କ'ଣ ଖାଇବା ଆସୁଛି। ନିହାତି ଆପଣମାନେ ଥରେ ଆସନ୍ତୁ, ଖିଆପିଆ କରନ୍ତୁ ଏଠି। ଆଉ ସବୁବେଳେ ଆମେ ଏଇଟା ତ ଆମ ଏଇଠିକି ତ ମେନ୍ ଜାଗା, ଏଇଠି ମୁଁ ଆସେ।
ବହୁତ ବଢ଼ିଆ ଜାଗା, ଭଲସେ ଲୋକମାନଙ୍କର ବ୍ୟବହାର ବହୁତ ବଢ଼ିଆ ଥାଏ। ଆଉ ଚାଲନ୍ତୁ, ହାତ ଫାତ ଟିକେ ଧୋଇନି, ହାତ ଫାତ ଧୋଇକି ଆସିକି ଖାଇଦେଇକି ବାହାରିଯିବା। ପରଟା ଅଛି ତ? ଆଳୁ ପରଟା ଅଛି ତ ଭାଇନା? ଆଳୁ ପରଟା ଅଛି? ହଉ, ଠିକ୍ ଅଛି, ଦେଇଦିଅ, ଦୁଇଟା ପିସ୍ ଦେଇଦିଅ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଖିଆପିଆ ସରିଲା, ଖାଇ ପିଇ ସାରି ବାହାରିଲୁ। ପରଟା ଆଉ ଚଟନି ମସ୍ତ ପୁରା। ଆଉ ଯେତେବେଳେ ଆସୁଛନ୍ତି ସବୁ ପ୍ରକାର ଆଇଟମ୍ ପାଇବେ ବିନା ପିଆଜ ରସୁଣ। ଯେଉଁମାନେ କାର୍ତ୍ତିକ ମାସରେ ଖାଇବା ପାଇଁ ଚାହୁଁଛନ୍ତି, ଏଇ କାଳିକା ହୋଟେଲ ପଳେଇ ଆସନ୍ତୁ, ମାନେ ମନ ପସନ୍ଦର ଜିନିଷ ଖାଇକି ଯାଆନ୍ତୁ। ଡିନର୍ ଆପଣଙ୍କୁ ବହୁତ ବଢ଼ିଆ, ମର୍ଣ୍ଣିଂ ଟାଇମ୍ରେ ବି ଖାଇବା ପିଇବା ତାଙ୍କର ଚାଲିଛି, ତ ସେଥିପାଇଁ ବହୁତ ବଢ଼ିଆ ଥିଲା। ମାଆଙ୍କ ସରିଲା, ଆମେ ବାହାରି ଯିବୁ ଘରକୁ, ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସବୁକିଛି ସମ୍ଭବପର ହେଇପାରିବ। ତା ସହିତ ପ୍ରତ୍ୟେକ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନଙ୍କ ପାଖରେ ଦିବ୍ୟାଙ୍ଗ। ଆଜି ଦେଖିଥିବେ ଦିବ୍ୟାଙ୍ଗମାନଙ୍କର ଗୋଟେ ସୁଟ୍ କରି ଆଣିଥିଲେ, ଆପଣମାନେ ଭିଡ଼ିଓ ଜରିଆରେ ଦେଖି ସାରିବେଣି। ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରତ୍ୟେକ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ବହୁତ ପୁଣ୍ୟ ଆପଣମାନେ ପାଇପାରିବେ। ତା ସହିତ ଯେତେ ଗରିବ ଶ୍ରେଣୀକି ଆପଣ ସାହାଯ୍ୟ କରିବେ ଆଉ ସମସ୍ତଙ୍କୁ ଯଦି ଭଲ ରାସ୍ତା ଦେଖେଇବେ, ଦିନେ ନା ଦିନେ ଆପଣ ବି ସଫଳ ବ୍ୟକ୍ତି ହେଇପାରିବେ। ତ ରହିଲି, ଲଭ୍ you all.